ଭେଜାଲ ମିଶା ସାମଗ୍ରୀ। ପ୍ୟାକେଟରେ କମ୍ପାନୀର ନାମ ଓ ଠିକଣା ରହୁନଥିବାରୁ ଏହା ଭେଜାଲ ବୋଲି ଅଭିଯୋଗ ହୋଇଛି। ସହରର ବିଭିନ୍ନ ଗୋଦାମରେ ଚଢ଼ାଉ କରିବା ପାଇଁ ଦାବି କରୁଛନ୍ତି ଲୋକେ। କଣ୍ଟେନରକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅସଦା ଅରବିନ୍ଦ ସ୍କୁଲ ନିକଟରେ ଘଟିଛି ଦୁର୍ଘଟଣା। ଘଟଣାରେ 3 ଜଣ ଗୁରୁତର ଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ଲିଙ୍ଗରାଜଙ୍କ ଜାଗର ଯାତ୍ରା ବୈଠକ। ଆସନ୍ତା 11 ତାରିଖରେ ପାଳିତ ହେବ ମହାଶିବରାତ୍ରି। ଆଜିଠାରୁ ଲିଙ୍ଗରାଜ ମନ୍ଦିରର ସେବାୟତ ଓ ପୁଲିସ କର୍ମଚାରୀଙ୍କର ହେବ କୋଭିଡ ଟେଷ୍ଟ। ଶିବରାତ୍ର ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବଡ଼ ନିଯୋଗ ଓ ବ୍ରାହ୍ମଣ ନିଯୋଗଙ୍କୁ ବୁଝାଇବା ପାଇଁ ଚାଲିଛି ପ୍ରୟାସ। ଆଜି ଦାୟିତ୍ୱ ନେବେ ସୌମେନ୍ଦ୍ର ପ୍ରିୟଦର୍ଶୀ। ଭୁବନେଶ୍ୱରର ନୂଆ ପୁଲିସ କମିଶନର ଭାବେ ସୌମେନ୍ଦ୍ର ପ୍ରିୟଦର୍ଶୀ। ତେବେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମେ ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। 21 ତାରିଖ ରାତିରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ସହିତ ରାତ୍ରି ଯାପନ କରିବେ। ଏହାପରେ 22 ତାରିଖରେ ସେ କୋଣାର୍କ ଯାଇ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ରାଉରକେଲା ବନଖଣ୍ଡରେ ଲାଗିଛି ନିଆଁ। ଏହା ଭିତରେ ରାଉରକେଲା ବନଖଣ୍ଡର 139 ସ୍ଥାନରେ ଲାଗିଛି ନିଆଁ। ତେବେ ଜଙ୍ଗଲରେ 60ଟି ସ୍ଥାନର ନିଆଁକୁ ଲିଭା ସରିଛି। ବାକି ସ୍ଥାନର ନିଆଁ ଲିଭାଇବାକୁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ସହକାରୀ ଯନ୍ତ୍ରୀ ହେଉଛନ୍ତି ପରଶୁରାମ ନାୟକ। ଏକକାଳୀନ ତିନୋଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ପୋଲିସ କବ୍ଜାରେ ମଦ ମାଫିଆ। ଏକ ବଡ଼ ଧରଣର ମଦ କାରବାରର ପର୍ଦ୍ଦାଫାଶ କରିଛି ପୋଲିସ। ଟ୍ରକରେ ଏକ ଷ୍ଟିକର ମାରି ମଦକୁ ଚୋରାରେ କାରବାର କରୁଥିଲେ ମଦ ମାଫିଆ। ସେ ଷ୍ଟିକରରେ ଲେଖାଯାଇଥିଲା ଅନ୍ ଆର୍ମ ଡ୍ୟୁଟି, ଯାହାକୁ ଖୁଲାସା କରିଛି ପୋଲିସ। ବାଂଲାଦେଶ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ବାଂଲାଦେଶର 50ତମ ସ୍ୱାଧୀନତା ଦିବସ ସମାରୋହରେ ହେବେ ସାମିଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 26 ତାରିଖରେ 2 ଦିନିଆ ବାଂଲାଦେଶ ଗସ୍ତରେ ଯିବେ। ଭାରତରେ ହେବ ମହିଳା ଟେଷ୍ଟ। ଭାରତର ମହିଳା ଟିମ୍ ସହ ମ୍ୟାଚ୍ ଖେଳିବାକୁ ଟିମ୍ ଇଂଲଣ୍ଡ ଖୁବ୍ ଶୀଘ୍ର ଭାରତ ଆସିବ। ଆଜି ସମ୍ପର୍କରେ ବିସିସିଆଇ ସମ୍ପାଦକ ଜୟ ଶାହ ଟ୍ୱିଟ୍ କରି ସୂଚନା ଦେଇଛନ୍ତି।